ବାଂଲାଦେଶ ସିରିଜ ହେବ ଶେଷ ସୁଯୋଗ। ଭାରତୀୟ କ୍ରିକେଟ ଦଳ ବର୍ତ୍ତମାନ ବାଂଲାଦେଶ ଗସ୍ତରେ ରହିଛି। ଏ ଗସ୍ତରେ ଭାରତ 3 ଦିନିକିଆ ଏବଂ 2ଟି ଟେଷ୍ଟ ମ୍ୟାଚ୍ ଖେଳିବ। ଦିନିକିଆ ମ୍ୟାଚ୍ରୁ ଏହି ସିରିଜ ଆରମ୍ଭ ହେବ। ପ୍ରଥମ ଦିନିକିଆ ଡିସେମ୍ବର 4 ତଥା ଆଜି ମିରପୁରରେ ଖେଳାଯିବ। ବାଂଲାଦେଶ ଗସ୍ତରେ ସମସ୍ତଙ୍କ ନଜର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ଋଷଭ ପନ୍ତଙ୍କ ଉପରେ ରହିବ। କାରଣ ସୀମିତ ଓଭରରେ ଲମ୍ବା ସମୟ ଧରି ସେ ନିଜର ଖରାପ ଫର୍ମ ସହିତ ସଂଘର୍ଷ କରୁଛନ୍ତି। ବାଂଲାଦେଶ ଭାରତଠାରୁ ଅପେକ୍ଷାକୃତ ଦୁର୍ବଳ ଦଳ ହୋଇଥିଲେ ମଧ୍ୟ ଋଷଭ ପନ୍ତଙ୍କ ଲାଗି ଏକ ଗସ୍ତ ବେଶ୍ ଗୁରୁତ୍ୱପୂର୍ଣ୍ଣ ରହିଛି। ତେବେ ନିକଟରେ ଶେଷ ହୋଇଥିବା ନ୍ୟୁଜିଲାଣ୍ଡ ଗସ୍ତରେ ମଧ୍ୟ ଋଷଭ ପନ୍ତଙ୍କୁ ସମସ୍ତଙ୍କୁ ନିରାଶ କରିଥିଲେ। ଏ ଗସ୍ତରେ ସେ ମାତ୍ର 25 ରନ୍ କରିପାରିଥିଲେ। ଏହାରି ମଧ୍ୟରେ ନିଜର ଫର୍ମକୁ ନେଇ ଋଷଭ ପନ୍ତ ଖୁବ୍ ଚାପରେ ରହିଥିବା ଜଣାପଡ଼ିଛି। ଏବଂ ଅନ୍ୟପଟେ ଋଷଭ ପନ୍ତ ଟିମ୍ରେ ରହିଥିବାରୁ ସଞ୍ଜୁ ସାମସନ୍, ଇଶାନ କିଶାନ ଭଳି ୱିକେଟ୍ କିପର ବ୍ୟାଟ୍ସମ୍ୟାନମାନଙ୍କୁ ଅଧିକ ସୁଯୋଗ ମିଳିପାରୁନାହିଁ। ଏଭଳି ସ୍ଥିତିରେ ଯଦି ବାଂଲାଦେଶ ଗସ୍ତରେ ମଧ୍ୟ ଋଷଭ ପନ୍ତ ଖରାପ ପ୍ରଦର୍ଶନ କରନ୍ତି, ତେବେ ଚୟନକର୍ତ୍ତା ତାଙ୍କର ବିକଳ୍ପ ବିଷୟରେ ଚିନ୍ତା କରିପାରନ୍ତି ଏବଂ ଅର୍ଥାତ୍ ଖରାପ ପ୍ରଦର୍ଶନ ଆଧାରରେ ଋଷଭ ପନ୍ତଙ୍କୁ ଟି-20 ଏବଂ ଦିନିକିଆ ସିରିଜରୁ ଛୁଟି ମିଳିପାରେ।